ନମସ୍କାର, ମୁଁ ଆପଣଙ୍କର ନୀଳମାଧବ ପାତ୍ର। ଆଜି ପ୍ରଧାନମନ୍ତ୍ରୀ ମୋଦିଜୀ ସମଗ୍ର ଦେଶକୁ ସମ୍ବୋଧିତ କରି ଯେଉଁ ନିବେଦନ କରିଛନ୍ତି, ତାହା ଜ୍ୟୋତିଷିକ ଓ ଆଷ୍ଟ୍ରୋଲୋଜି ତତ୍ତ୍ୱରୁ ଦୃଷ୍ଟିକୁ ଦେଖିଲେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ଅଙ୍କ ଅଟେ। ସଂଖ୍ୟା ମାଧ୍ୟମରେ 9 ଗୋଟିଏ ସ୍ୱତନ୍ତ୍ର ସଂଖ୍ୟା। ବର୍ତ୍ତମାନ ମୁଁ କିଛି ଆପଣଙ୍କୁ ଏହା ଉପରେ କହୁଛି। ସକାଳ 9ଟାରେ ମୋଦିଜୀ ଆସି 9ଟାରେ ହିଁ ଭାଷଣ ଦେଲେ, 9 ମିନିଟ୍ ହିଁ ଭାଷଣ ଦେଲେ। ଏପ୍ରିଲ 5 ତାରିଖ ମାନେ 5 ପ୍ଲସ୍ ଏପ୍ରିଲ ହେଉଛି 4 ମାସ, 5 4 9। ରବିବାର ରାତି 9ଟାରେ ଆଲୋକ ଜଳାଇବେ 9 ମିନିଟ୍ ପାଇଁ। ତାଲା ବନ୍ଦର ଆଜି ନବମ ଦିନ, ଏପ୍ରିଲ 5ଟା। 5 ଏପ୍ରିଲକୁ ତାଲା ବନ୍ଦର ଶେଷ ହେବାକୁ 9 ଦିନ ବାକି ରହିବ। 9ଟା 9 ମିନିଟ୍, 9 ପ୍ଲସ୍ 9 18, 1 ପ୍ଲସ୍ 8 9। ଆଜି 3 ତାରିଖରେ 9 ସଂଖ୍ୟାର ତାତ୍ପର୍ଯ୍ୟ 3 ଇଣ୍ଟୁ 9 27, 27 ମାନେ 7 ପ୍ଲସ୍ 2 9। 9 ସଂଖ୍ୟା ହେଉଛି ମଙ୍ଗଳ ଗ୍ରହଙ୍କର ସୂଚକ। ଆଲୋକ ଓ ରଶ୍ମି ମଙ୍ଗଳ। ଆଲୋକ ଜଳାଇ ନବଗୁରୁ ଗ୍ରହଙ୍କର ଆରାଧନା କରିବା ଅର୍ଥ ନବଗ୍ରହ ଜୀବନ ବଞ୍ଚାଇବା ପାଇଁ ସନ୍ତୁଷ୍ଟ କରିବା, ନବଗ୍ରହଙ୍କୁ ଆମେ ସନ୍ତୁଷ୍ଟ କରିବା। 9 ଅଙ୍କ ହେଉଛି ଜୀବନର ସବୁଠାରୁ ବଡ଼ ଅଙ୍କ। ମୋଦିଜୀ ହୁଏତ କୌଣସି ବିଶିଷ୍ଟ ସଂଖ୍ୟାତତ୍ତ୍ୱ ବିଶାରଦ ଜ୍ୟୋତିଷବିଦଙ୍କ ପରାମର୍ଶ କ୍ରମେ ବର୍ତ୍ତମାନର ଗ୍ରହ ସ୍ଥିତିକୁ ଅନୁଯାୟୀ କୁଫଳଦାୟକ ଗ୍ରହକୁ ପ୍ରଭାବ ହ୍ରାସ କରିବା ପାଇଁ ସମଗ୍ର ଭାରତକୁ ଆହ୍ୱାନ ଦେଇଛନ୍ତି। ଗ୍ରହର ଶକ୍ତିକୁ ସକ୍ରିୟ କରିବା ପାଇଁ ଚାହୁଁଛନ୍ତି। ଏହାକୁ ଅନ୍ଧବିଶ୍ୱାସ ବୋଲି ନ ଭାବି ଜ୍ୟୋତିର୍ବିଜ୍ଞାନ ଆଷ୍ଟ୍ରୋଲୋଜି ଉପରେ ଭରସା ଆସ୍ଥା ରଖନ୍ତୁ, ଆଲୋକ ପ୍ରଜ୍ୱଳନ କରନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।